ବୀରେନ, ତୁ ବାପା ମତେ ଟିକେ ବୋଉ ପାଖକୁ ନେଇଚାଲ। ହେ ଭଗବାନ!
ପ୍ରିୟା ଏମିତି କ'ଣ କଲା?
ସବୁଠୁ ବଡ଼ କଥା ହେଲା ବୋଉ ସେମିତି କାହିଁକି କରୁଛି, କ'ଣ ପାଇଁ କରୁଛି, ଏସବୁ ମୁଁ କିଛି ବୁଝିପାରୁନି। ସିଏ କ'ଣ ସାରା ଦୁନିଆକୁ ଏହା ଦେଖିବା ପାଇଁ ଚାହୁଁଛି ଯେ ମୁଁ ତାକୁ ଖୁସିରେ ରଖିପାରିଲିନି? ଜାଣିଛୁ ବୋଉ, ମୁଁ ବହୁତ ଭଲ ଭାବରେ ଜାଣିଛି ସେ ସବୁ କାହିଁକି କରୁଛି, ହେଲେ ଏକ୍ଜାକ୍ଟଲି ସିଏ ନିଜେ ଜାଣିନି ସେ ସବୁ କ'ଣ ପାଇଁ କରୁଛି, କାହା ପାଇଁ କରୁଛି, କାହିଁକି କରୁଛି।
ଜ୍ୱାଇଁ ପୁଅ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ମୁଁ ନିଜେ ବି ବୁଝିପାରୁନି ଏଭଳିଆ ବିଚିତ୍ର ଝିଅକୁ ନେଇ ମୁଁ କ'ଣ କରିବି।
ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏତେ ସବୁ କଥା ହେଇଗଲା ପରେ ବି ମୋତେ ଦୁଃଖ କାହିଁ ଲାଗୁନି। ମୁଁ ଦୁଃଖ କରୁଛି, କରୁନି କାହିଁକି? ହେଲେ ମୁଁ ମୋ ନିଜ ପାଇଁ ଦୁଃଖ କରୁନି, ବରଂ ପ୍ରିୟାଙ୍କର ଏମିତି ଅଦ୍ଭୁତ କାରନାମା ପାଇଁ ମୋତେ ଦୁଃଖ ଲାଗୁଛି। ବୋଉ, ପ୍ରିୟାକୁ ମୁଁ ଯେତିକି ଜାଣିଛି, ଯେତିକି ବୁଝିଛି, ସେ ନିଜକୁ ବହୁତ ଭଲ ପାଏ। ଆଉ ସେ ନିଜକୁ ଏତେ ଭଲ ପାଏ ଯେ ନିଜର ସେ କେବେ ବି କ୍ଷତାକ୍ତ କରିବା ପାଇଁ ଚେଷ୍ଟା କରିପାରିବନି। ଏସବୁ ସେ ଯାହା ବି କରୁଛି କେବଳ ଅନ୍ୟମାନଙ୍କୁ ଡରିବା ପାଇଁ ହିଁ କରୁଛି। ଜେଜେମା, ଆପଣ ତ ବୁଝିବା ସୁଝିବା ଲୋକ, ଆପଣ ବୁଝିପାରୁଥିବେ ପ୍ରିୟାଙ୍କର ଏସବୁ କରିବା ପଛରେ ନିଶ୍ଚୟ କିଛି ପ୍ଲାନ୍ ଅଛି।
ପ୍ଲାନ୍? କି ପ୍ଲାନ୍?
ଜେଜେମା, ସେ ଯାହା ବି ପ୍ଲାନ୍ ହେଇଥାଉ ନା କାହିଁକି, ଯେତେ ଶୀଘ୍ର ସମ୍ଭବ ଆପଣ ନୀଲୁ ଘରୁ ପ୍ରିୟାକୁ ନେଇ ଆସନ୍ତୁ, ନହେଲେ ଦେଖିବେ ସେ ନିଜ ଜୀବନ ସହିତ ନୀଲୁର ଜୀବନଟାକୁ ବି ବର୍ବାଦ କରିଦେବ।
ଧୀରେ ଧୀରେ ଆସ, ଏଠି ବସ। ତମେ ଏବେ ରେଷ୍ଟ କର। ଯଦି ଆଉ କିଛି ଦରକାର ତାହେଲେ ମୁଁ ନୀଲୁଙ୍କୁ ପଠେଇ ଦେଉଛି, ତମେ ତାଙ୍କୁ କହିବ। ମୁଁ ଏବେ ଆସୁଛି।
ଦେବ।
ପ୍ଲିଜ୍ ତମେ ଏବେ କାହାକୁ ବି ପଠାଅନି। ମୁଁ ଏବେ କାହା ସାଙ୍ଗେ କଥା ହେବା ମୁଡ଼୍ରେ ହିଁ ନାହିଁ। ମୁଁ ବହୁତ ଡିପ୍ରେସନ୍ ଭିତରେ ରହୁଛି ଦେବ। ମୋତେ ଏକୁଟିଆ ରହିବାକୁ ଇଚ୍ଛା ହେଉଛି। ବରଂ ତମେ ଯଦି ପାରୁଛ ମୋ ପାଖେ ପାଖେ ରୁହ, ମୋତେ ଟିକେ ଭଲ ଲାଗିବ।
ସେଇଟା କ'ଣ କେବେ ସମ୍ଭବ ପ୍ରିୟା? ମୋର ଏବେ ଅଫିସ୍ ଯିବାର ଅଛି। ମୁଁ ଅଫିସରୁ ଫେରିଲେ ନିଶ୍ଚୟ ଦେଖା କରିବି। ମୁଁ ଆସୁଛି।
ଚାଲ, ମୋତେ ଏବେ କିଛି ଦିନ ପାଇଁ ତ ଏ ଘରୁ କେହି ବିଦା କରିପାରିବେନି। ସେ ବ୍ୟବସ୍ଥା ତ ମୁଁ କରିଦେଲି। ଏବେ ଧୀରେ ଧୀରେ ମୋତେ ଦେବଙ୍କ ନିକଟତର ହେବାକୁ ପଡ଼ିବ। ଆଜି ତ ଖାଲି ହାତ ଧରିଛି, ଦିନ ଆସିବ ଦେବକୁ ମୁଁ ଗୋଟାପଣେ ନିଜର କରିନେବି। ନୀଲୁ, ତୁ ତ ଚାରି ପାଞ୍ଜିରୁ ଗଲୁ।
ନୀଲୁ, ନୀଲୁ, ଦେଖିଲୁ ଦେଖିଲୁ କିଏ ଆସିଛନ୍ତି।
ମମି, ଜେଜେମା,
ହେଲା।
ଜେଜେମା, ମମି, ଛିଡ଼ା ହେଲ କାହିଁକି? ବସ।
ନାଇଁ ରେ ମା, ଆଜି ଆମେ ଏଠିକି ବସିବାକୁ ଆସିନୁ। ଆପଣ ଆମ ବୋହୂକୁ ଫୋନ୍ କରିଥିଲେ, ଆଉ ଆମେ ବି ଠିକ୍ ସେୟା ଭାବିଥିଲୁ ଯେ ଆମ ପ୍ରିୟାକୁ ଆମ ଘରକୁ ନେଇଯିବୁ। ଆପଣ ଦୟାକରି ଟିକେ ପ୍ରିୟାକୁ ଡାକି ଦିଅନ୍ତୁ, ଆମେ ତାକୁ ସାଙ୍ଗରେ ନେଇଯିବୁ।
ହଉ ହେଲା, ସେସବୁ ତ ହବ। ଏତେ ଖରାରେ ଆସିଛନ୍ତି, ଟିକେ ଥଣ୍ଡା ହେଇଯାଉ।
ନାଇଁ ଆଜ୍ଞା, ସେସବୁ କିଛି ଦରକାର ନାହିଁ।
ମା ଇନ୍ଦୁ, ତୁ ଗଲୁ ପ୍ରିୟାକୁ ଡାକିଦେବୁ, ତା ବୋଉ ଆଉ ଜେଜେମା ତାକୁ ନେବାକୁ ଆସିଛନ୍ତି।
ହଉ ଡାଡି। ଆମ ଝିଅର ଏଭଳି ବ୍ୟବହାର ପାଇଁ ସତରେ ଆମେ ଦୁଃଖିତ। ତା ପାଇଁ ଆପଣମାନେ ଯେ ଏତେ କଷ୍ଟ ପାଇଲେ, ସେଥିପାଇଁ ଦୟାକରି ଆମମାନଙ୍କୁ କ୍ଷମା କରିଦେବେ।
ସମୁଦୁଣୀ, ଆପଣ କି ଭଳିଆ କଥା କହୁଛନ୍ତି? ପ୍ରିୟା ନୀଲୁର ଭଉଣୀ, ତା ପାଇଁ ଆମର ବି କିଛି କର୍ତ୍ତବ୍ୟ ଅଛି। ହଁ, ମୁଁ ମାନୁଛି, ସେ ହାତ କାଟି ଆମ ସମସ୍ତଙ୍କୁ ଟେନସନରେ ପକାଇଦେଲା, ଏଇଟା ସତ କଥା। ଭଗବାନ ନ କରନ୍ତୁ ତାର ଯଦି କିଛି ହେଇଯାଇଥାନ୍ତା, ଆମେ ଆପଣଙ୍କୁ କି ଜବାବ ଦେଇଥାନ୍ତୁ?
ମୋର କହିବା କଥା ନୁହେଁ ଯେ ହେଲେ ଆପଣମାନେ ଆମ ଜାଗାରେ ଥିଲେ କ'ଣ କରିଥାନ୍ତେ?
ତମେ ମା ଏକଦମ ଠିକ କଥା କହୁଛ। ଆମେ ବି ଠିକ ସେଇଆ କରିଥାନ୍ତୁ ଯୋଉଟା ତମେ କହୁଛ। ତା ଛଡ଼ା ପ୍ରିୟା ପାଇଁ ଆପଣମାନେ ଯାହାଟା ବି କରିଛନ୍ତି, ସେଇଟା ଆମେ ତ କରିପାରିନଥାନ୍ତୁ।
ଜେଜେମା, ମୁଁ ଟିକେ କହିବି? ମୁଁ ଜାଣିଛି ଅପାକୁ ନେଇ ଆମେ ସମସ୍ତେ ଟେନସନରେ ଅଛୁ, ହେଲେ ସମସ୍ତେ ଟିକେ ଚିନ୍ତା କରିକି ଦେଖିଲେ ଆମେ କ'ଣ ଟିକେ ଓଭର ରିଆକ୍ଟ କରୁନେ? ଆଜି ସେ ହାତର ନର୍ଭ କାଟିଦେଲା, ଡକ୍ଟର କହିକି ଗଲେ ସେ ମେଣ୍ଟାଲ ଷ୍ଟ୍ରେସ୍ ଦେଇ ଗତି କରୁଛି। ଏଭଳିଆ ପରିସ୍ଥିତିରେ କ'ଣ ସେ ମୋ ପାଖରେ 2-4 ଦିନ ରହିପାରିବନି? ଅପାକୁ ନେଇ ଆପଣମାନେ ଏତେ ହଇରାଣ ହରକତ ହେଉଛନ୍ତି ଯେ ମୋତେ ବି ଲାଗୁଛି ଅପା ଆମ ପାଇଁ ଗୋଟେ ବୋଝ ହେଇଯାଇଛି। ସେ ଟିକେ ଭଲ ହେଇଗଲେ ମୁଁ ନିଜେ ନେଇ ତୋ ପାଖରେ ଛାଡ଼ିଦେଇ ଆସିବି। ମମି, ଜେଜେମା, ଦେବ ବି ଚାହୁଁଛନ୍ତି ଅପା ଭଲ ହେବା ଯାଏ ସେ ଏଇଠି ରହୁ।
ତୁ ପିଲା ଲୋକରେ ମା, ଏ ଦୁନିଆଟା ଯେ କେତେ ଖରାପ ସେ କଥା ତୁ ଜାଣିନୁ ବୋଲି ଏକଥା କହୁଛୁ। ତୁ ଆଜି ଯାହା ପାଇଁ କରୁଛୁ ଆଉ ଏତେ ଟାଣି ହଉଛୁ, ଆଉ ସେଇ ହିଁ କାଲି ତୋ ପାଇଁ ଦୁଃଖର କାରଣ ହବ।
ନିଜ ଲୋକ କେହି ମୋତେ ଦୁଃଖ ଦେଲେ ସେ ଦୁଃଖ ମୁଁ ହସି ହସି ସହିଯିବି ଜେଜେମା।
ନୀଲୁ, କ'ଣ କରୁଛୁ?
ଅପା,
ମୁଁ ତ ବେଡରୁମ୍ ଭିତରକୁ ଆସିପାରିବି କି?
ତୁ ଏମିତି କ'ଣ ପଚାରୁଛୁ ଅପା? ଆ ଆ ନା ୟାର, ଆ ବସ୍। ତୁ ତ ଜାଣିଛୁ ଅପା ମୁଁ କେତେ ଥଣ୍ଡା ପାଣି ପିଏ। ହେଲେ ଥଣ୍ଡା ପାଣି ପିଇଲେ ଦେହ ଖରାପ ହେବ ବୋଲି ମୋତେ ବୋଉ ସବୁବେଳେ ଗାଳି ଦିଅନ୍ତି। ଦେଖୁନୁ, ସେଇଥିପାଇଁ ପାଣି ଜଗରେ ଆଇସ୍ ପକେଇ ନେଇ ଆସିଛି। ମୁଁ ମୋର ରୁମ୍ରେ ବସିବି ଆଉ ଚିଲ୍ ପାଣି ପିଇବି। ଆଉ ତୁ କହ ଅପା, ତୋ ଦେହ କେମିତି ଅଛି? ତୁ ଠିକ୍ ଅଛୁ ନା?
ହୁଁ, ଠିକ୍ଠାକ୍ ଅଛି। ନୀଲୁ, ମୁଁ ଶୁଣିଲି ତୋ ପାଇଁ ଆଉ ଦେବଙ୍କ ପାଇଁ ମୋତେ ଏ ଘରେ ରହିବାକୁ ଦିଆଯାଇଛି। ଯାହା ହଉ, ମୋର ଏମିତି ଗୋଟେ ବ୍ୟାଡ୍ ଟାଇମ୍ରେ ତୁ ମୋତେ ଏତେ ସପୋର୍ଟ କଲୁ। Many many thanks to you, Nilu.
ଦେଖ ଅପା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି ତୋର କୌଣସି କଥାରେ ଚିନ୍ତା କରିବା ଦରକାର ନାହିଁ। ତୁ ଏଠି ପୁରା ଆରାମରେ ରହ। ଆଉ ହଁ ଅପା, ଯେତେ ଦିନ ପର୍ଯ୍ୟନ୍ତ ତୋ ପ୍ରୋବ୍ଲେମଟା କ'ଣ ମୁହଁ ଖୋଲିକି ନ କହିଛୁ, କେହି ବି ତୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବେନି। ସେଇଥିପାଇଁ ଅପା, ପ୍ଲିଜ୍ ପ୍ଲିଜ୍ ତୁ କହ, ଜିଜୁଙ୍କ ସାଙ୍ଗରେ ତୋର କ'ଣ ହେଇଛି?
ଦେଖ ନୀଲୁ, ପ୍ରତ୍ୟେକଟି ମଣିଷର ନିଜର କିଛି ନା କିଛି ପର୍ସନାଲ କଥା ଥାଏ, ଆଉ ମୋତେ ଲାଗୁନି ସେ ବିଷୟରେ ପଚାରିବାର ଅଧିକାର ଆଉ କାହାର ଅଛି।
ଶୁଣ ଅପା, ତୁ ରାଗିଲୁ ନା? ଦେଖ ଅପା, ତୁ ଯଦି ଏସବୁ କଥା ନ କହିବା ପାଇଁ ଚାହୁଁଛୁ, ତାହେଲେ ମୁଁ ଏସବୁ କଥା ତୋତେ କେବେ ବି ପଚାରିବିନି। ହେଲେ ତୋତେ ମୋ ରାଣ ଅପା, ତୁ ରାଗନି।
ମୁଁ ରାଗିବି କାହିଁକି ନୀଲୁ, ମୋ ସୁନା ଭଉଣୀ। ଏବେ ତ ସାରା ଜୀବନ ମୋର ତୋରି ସାଙ୍ଗରେ ହିଁ ରହିବାର ଅଛି। ଆରେ ନାଇଁ ନାଇଁ, ମୁଁ ରାଗିବି କାହିଁକି? ମୁଁ ଜମା ବି ରାଗିନି। ହଁ ଶୁଣ, ତୁ ମୋ ତରଫରୁ ଦେବକୁ ବି thanks ଜଣେଇଦେବୁ।
ତମେ ଆଜି ଅପା ପାଇଁ ଯାହା କଲ, ମୁଁ ତମ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। Thanks for everything. O mister ଖଡ଼ୁସ, ତମେ କିଭଳିଆ ମଣିଷ କିଅ? ତମକୁ କେହି ଜଣେ thanks ଜଣାଉଛି, ତମେ ତା ମୁହଁକୁ ଚାହୁଁନ କି ତା କଥାରେ ଜବାବ ବି ଦଉନ।
ମୁଁ କୌଣସି ବି କାମ ଫ୍ରିରେ କରେନି ମିସ୍ ଚଣ୍ଡୀ, ତମକୁ ସେଥିପାଇଁ ଫିସ୍ ଦେବାକୁ ପଡ଼ିବ।
କ'ଣ ଫିସ୍ ଦେବି?
ୟେସ୍, ଫିସ୍ ଦେବ। ହଁ, ଫିସ୍ଟା ହେଲା ହାତେ ଲମ୍ବର ଓଢ଼ଣୀ ମୁଣ୍ଡରେ ଦେବ ଆଉ ମୋ ପାଦ ଛୁଇଁ ମୁଣ୍ଡିଆ ମାରି କହିବ, ହେ ପତି ପରମେଶ୍ୱର।
କ'ଣ ହେଲା କ'ଣ ହେଲା? ମୁଁ ଓଢ଼ଣା ଟାଣିବି, ତମ ପାଦ ଛୁଇଁବି ଆଉ କହିବି ପତି ପରମେଶ୍ୱର।
ହୁଁ,
ଓ ଖଡ଼ୁସ, କ'ଣ ଟିକେ thank you କହିଦେଲି ବୋଲି ତମେ ଏତେ ଭାଗ ହଉଛ?
ଠିକ୍ ଅଛି, ତାହେଲେ ଏତେ ସବୁ କରିକି ଲାଭ କ'ଣ? ତମେ ଯଦି ନ ମାନିବ ନ ମାନ, ମୁଁ ବି ତମ thank ୟୁକୁ ରିଜେକ୍ଟ କରୁଛି, କାହିଁକିନା ତମର ଏଇ ଶୁଖିଲା thank you ମୋର ଜମା ଦରକାର ନାହିଁ। ଅଣ୍ଡରଷ୍ଟାଣ୍ଡ? ଦେଖ, ମୁଁ ବାହାରେ କାମ କରି କରି ଦିନ ସାରା ଆସିଛି। ବାହାରେ ଯେତିକି ଗରମ, ମୋ ମୁଣ୍ଡ ବି ସେତିକି ଗରମ। ତେଣୁ ମୋତେ ଡିଷ୍ଟର୍ବ ନ କରିକି ଚୁପଚାପ ଏଠୁ ଯାଅ।
ରହ ବଚ୍ଚୁ, ମୁଁ ତମର ସବୁ ଗର୍ମି 2 ମିନିଟ୍ରେ ଥଣ୍ଡା କରିଦେଉଛି।
ଆରେ, ଇଏ କ'ଣ କରୁଛ ତମେ? ଛୋଟ ପିଲା ଭଳିଆ କ'ଣ ହଉଛ?
ତମେ ପାଗଳ ହେଇଗଲଣି ନା କ'ଣ?
କ'ଣ ଖଡ଼ୁସ, ସବୁ ଗରମ ବାହାରି ଗଲା ନା? ମଜା ଆୟା ନା ବଚ୍ଚୁ?
ହେ ଭଗବାନ, ଏ ହାଫ୍ ମେଣ୍ଟାଲିଆ ଝିଅ ନିଜେ ତ ଗୋଟେ କାର୍ଟୁନ, ମତେ ବି କାର୍ଟୁନ ବନେଇ ସାରିଲାଣି। ରହ ଚଣ୍ଡୀ, ମୁଁ ତତେ ଆଜି ଜମା ଛାଡ଼ିବିନି। ଆରେ ନୀଲୁ।
ରିୟା, ବସ, ଏଠି ବସ।
ତମକୁ ତ ଇଏ ଏଠି ବସିବା ପାଇଁ କହିଲେ, ତମେ କ'ଣ ସେଠି ବସିଗଲ? ତମେ ଯୋଉଠି ବସିଛ ସେଇଟା ନୀଲୁର ଚେୟାର।
ହେଇଥିବ, ହେଲେ ଏବେ ମୁଁ ଦେବଙ୍କ ପାଖରେ ହିଁ ବସିବି।